ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ଆସିବା ଫଳରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତ ସେଇ ସବୁ କ'ଣ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କେଉଁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେହିସବୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଏଇ 2025 ମସିହା ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତାପରେ ଆପଣ ଜାଣିବେ ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ ପରିବର୍ତ୍ତନ କରିକି ରାଶି। ତାପରେ ଶନିଙ୍କର ପରିବର୍ତ୍ତନ ବିଷୟରେ ଜାଣିବେ ଏବଂ ତାପରେ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ବିଷୟରେ ମଧ୍ୟ ଜାଣିବେ ଏବଂ ଶେଷରେ ପ୍ରତିକାର କ'ଣ ରହିଅଛି ସେଇଟା ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଏବେ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଏଇଟା ହେଉଛି 2025 ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି। ତ ସବୁ ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ଯେହେତୁ ହେବ, ମାର୍ଚ୍ଚ 30 ମସିହାକୁ ଶନି ଏକାଦଶ ଗୃହକୁ ଅବସ୍ଥାନ କରିବେ, 15 ମେକୁ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ, 18 ମେକୁ ରାହୁ ଏବଂ କେତୁ ଦୁଇ ଜଣ ପରିବର୍ତ୍ତନ କରିବେ। ରାହୁ ଦଶମ ଗୃହକୁ ଅବସ୍ଥାନ କରିବେ, କେତୁ ଚତୁର୍ଥ ଗୃହକୁ ଅବସ୍ଥାନ କରିବେ। ତ ଏଇଟା ହେଉଛି ତାଙ୍କର ପରିବର୍ତ୍ତନର ସମୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ବର୍ତ୍ତମାନ 15 ମେ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର 15 ମେ 2025 ପୂର୍ବରୁ ଆପଣଙ୍କର ଯଦି ବି ବିବାହ ସମସ୍ୟା ଦେଖାଦେଉଥିଲା, ବିବାହ ପ୍ରସ୍ତାବ ଆସୁନଥିଲା କିମ୍ବା ଆସିକି ଫାଇନାଲ ହେଉନଥିଲା, ତ ଏବେ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ, ଫାଇନାଲ ହେବ। ଗୁରୁ ଏଠି ଆପଣଙ୍କୁ ବହୁତ ବଡ଼ ଜ୍ଞାନ ଦେବେ। ଗୁରୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ଯେ ପର୍ଯ୍ୟନ୍ତ ବହୁତ ମେଚୁରିଟି ଆପଣଙ୍କୁ ଦେବେ, ଜ୍ଞାନ ପ୍ରଦାନ କରିବେ, ଶିକ୍ଷା ଦେବେ, କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ। ତ ବହୁତ ପଜିଟିଭ୍ ଆପଣଙ୍କୁ ଗେନ୍ କରିବା ପାଇଁ ଦେବେ। ଏବଂ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ଯେଉଁମାନେ ଚାହୁଁଥିଲେ ସନ୍ତାନ ତାଙ୍କର ପ୍ରାପ୍ତି ହେଉ, ତ 15 ମେ ପୂର୍ବରୁ ବହୁତ ଭଲ ସମ୍ଭାବନା ମଧ୍ୟ ଦେଖାଦେଉଛି। କାହିଁକି ନା ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହକୁ ଏବଂ ନବମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ, ତେଣୁ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନାଉଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନ ଉଚ୍ଚଶିକ୍ଷା ପ୍ରାପ୍ତର ଯୋଗ ମଧ୍ୟ ବନାଉଛନ୍ତି ଏବଂ ଆପଣଙ୍କର ପଞ୍ଚମ, ସରି, ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ତେଣୁ ବିବାହ ଯୋଗ ମଧ୍ୟ ବନାଉଛି। ତ ଗୁରୁ 15 ମେ 2025କୁ ପ୍ରଥମ ସ୍ଥାନରୁ ବାହାରିକି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ 15 ମେ 2025 ପରେ ଆପଣଙ୍କର ଯେତେବେଳେ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ, ସେ ଦ୍ୱିତୀୟ ସ୍ଥାନ ହେଉଛି କ'ଣ? ଆପଣଙ୍କର ଧନର ସ୍ଥାନ, କୁଟୁମ୍ବର ସ୍ଥାନ ଏବଂ ବାଣୀର ସ୍ଥାନ ବୋଲି ମାନାଯାଏ। ତ ଯେବେ ଦ୍ୱିତୀୟ ସ୍ଥାନକୁ ଆସିବେ, ଆପଣଙ୍କର ଧନର ବୃଦ୍ଧି ମଧ୍ୟ ଦେଖାଦେଉଛି ଏବଂ ଧନ ଆପଣ ସେଭିଂ କରିପାରନ୍ତି, ବଢ଼ିପାରେ ଆପଣଙ୍କର ଧନ, ଆପଣଙ୍କର ଧନ ଏକତ୍ରିତ କରିବେ ଏବଂ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଯେବେ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ ପ୍ରଥମ ଗୃହରୁ ଆସିକି, ତ ଗୁରୁ ବୃହସ୍ପତି ଆପଣଙ୍କର ଲାଭର ସ୍ୱାମୀ, ମାନେ ଏକାଦଶର ସ୍ୱାମୀ ଏବଂ ଅଷ୍ଟମ ଗୃହର ସ୍ୱାମୀ। ତେଣୁ 15 ମେ 2025 ପରେ ଆପଣଙ୍କର ଲୋନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଲୋନ୍ ନେବାର ମଧ୍ୟ ଦେଖାଦେଉଛି। ଆପଣ ଛୋଟ ମୋଟ ଲୋନ୍ ମଧ୍ୟ ନେଇପାରନ୍ତି, ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ ଲୋନ୍ ମଧ୍ୟ ନେଇପାରନ୍ତି।
ତ ଏବଂ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନର ସ୍ୱାମୀ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ କାହା ସହିତ ଏଇ ଯେତେବେଳେ 15 ମେ ପରଠାରୁ ଆପଣ କାହା ସହିତ ଟିକେ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଅଷ୍ଟମେଶଙ୍କ ଦୃଷ୍ଟି, ସରି, ଅଷ୍ଟମେଶଙ୍କ ଦୋଷ ଦ୍ୱିତୀୟ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କର ଲଭ୍ରେ ହେଉ, ବନ୍ଧୁ ରିଲେସନ୍ରେ ହେଉ, ଯିଏ ବି ହେଉନା କାହିଁକି, ଆପଣ ଯେଉଁଠି କାମ କରୁଛନ୍ତି ସେଇଠି ବି ହେଉନା କାହିଁକି, 15 ମେ 2025 ପରେ ଯୁକ୍ତିତର୍କ ବଢ଼ିପାରେ। ଆପଣଙ୍କର କାହା ନା କାହା ସହିତ ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ। ବାକି ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ଫ୍ୟାମିଲି ପ୍ଲାନିଂ ପାଇଁ ଏଇ ମାସଟି, ଏଇ ବର୍ଷଟି ପୁରା ମାନେ ପଜିଟିଭ୍ ରହିବ ଆପଣଙ୍କର। ଯେହେତୁ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ଏବଂ ପରିବାରର ଗୃହ, ତେଣୁ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ଗୃହକୁ ଆସିବେ, ମାନେ ଆପଣଙ୍କ ପାଇଁ ବରଦାନ ସଦୃଶ୍ୟ ନେଇକି ଆସିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ଏବଂ ପରିବାର ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସିବେ, ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଦେଖନ୍ତୁ। ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ଦେବେ, ପଞ୍ଚମ ଦୃଷ୍ଟିରେ ଦେଖିବେ ଏବଂ ସପ୍ତମ ଦୃଷ୍ଟିରେ ନବମ ଗୃହ ଏବଂ ଦଶମ ଗୃହକୁ ଦେଖିବେ। ତ ଯେତେବେଳେ ଦଶମ ଗୃହକୁ ଦୃଷ୍ଟି ପଡ଼ିବ, ଆପଣଙ୍କର କ୍ୟାରିୟର ଗୃହକୁ ଦୃଷ୍ଟି ପଡ଼ିବେ, ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ଦେଖାଦେବ, ଆପଣଙ୍କର କର୍ମକ୍ଷେତ୍ରରେ ମ୍ୟାଚୁରିଟି ବଢ଼ାଇବେ ଏବଂ ତା ସହିତ ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି, ଯାହାକି ଗୁରୁ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି ନବମ ଦୃଷ୍ଟିରେ। ଏବଂ ଏଠି ଆପଣ ଦେଖିପାରିବେ ବଡ଼ ପରିବର୍ତ୍ତନ ହେବ। କିଛି ଆପଣଙ୍କ ପାଇଁ ନେଗେଟିଭ୍ ମଧ୍ୟ ହେଇଛି, ହେବ ମଧ୍ୟ, ଯାହାକି ଗୁରୁ ଦୁଇଟି ତ୍ରିଭାବ ଗୃହକୁ ମଧ୍ୟ ଦେଖୁଛନ୍ତି, ତେଣୁ ଷଷ୍ଠ ଗୃହ ଏବଂ ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ତ ଷଷ୍ଠ ଗୃହ ହେଉଛି ଶତ୍ରୁର ଗୃହ, ତେଣୁ ଆପଣଙ୍କର କିଛି କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଆଉ ଦ୍ୱାଦଶ ଗୃହ ରୋଗର ଗୃହ, ତେଣୁ ଆପଣଙ୍କର ଖାଦ୍ୟରେ ଟିକେ ସେହି ସମୟରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଲିଭର ଖରାପ ହୋଇପାରେ, ଆପଣଙ୍କର ଡାଇଜେସନ୍ ନ ହୋଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିପାରେ। ଆପଣ ଯଦି ବି ପାରିବେ ବାହାର ଖାଦ୍ୟ ଏବଂ ଜଙ୍କ ଫୁଡ଼୍ ଖାଦ୍ୟକୁ ଟିକେ ଆଭଏଡ଼ କରିବେ ସେହି ସମୟରେ, ନଚେତ୍ ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ତ କାରଣ ଗୁରୁ ବୃହସ୍ପତି ଦୁଇଟି ତ୍ରିକ୍ ଭାବ ଖରାପ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ତ ବିଶେଷ ଭାବରେ ଆପଣଙ୍କୁ ମାନେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ଗୁରୁ ବୃହସ୍ପତିଙ୍କର କ'ଣ ସବୁ ଫଳ ପ୍ରଦାନ କଲେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେଲେ ସେଇଟା ବିଷୟରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କେଉଁ ସ୍ଥାନର ସ୍ୱାମୀ କେଉଁଠି ଅବସ୍ଥାନ କରିଛନ୍ତି, ସବୁକିଛି ଏବେ ଜାଣିନେବା। ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କର ନବମ ଏବଂ ଦଶମ ଘରର ସ୍ୱାମୀ। ତ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଦଶମ ଗୃହରେ ଅବସ୍ଥାନ କରିବେ, ପରେ ଏକାଦଶ ଗୃହକୁ ଅବସ୍ଥାନ କରିବେ। ପୁରା ବର୍ଷ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ଶକ୍ତିର ଗୃହ, ଇନକମ୍ର ଗୃହ, ପ୍ରଫିଟ୍ର ଗୃହ ଏବଂ ଲାଭର ଗୃହ ବୋଲି ମାନାଯାଏ। ତ ଯେତେବେଳେ ଦଶମ ଘରର ସ୍ୱାମୀ ନବମ ଘରର ସ୍ୱାମୀଙ୍କର ଯୋଗ ଆପଣଙ୍କର ଏକାଦଶ ଗୃହ ସହିତ ପଡ଼ୁଛି, ପୁରା 30 ବର୍ଷ ପରେ ଏଠି ଆପଣଙ୍କର ଯୋଗ ବନୁଅଛି। ତ ସେଇ ସମୟରେ ଆପଣ ନୂଆ ଜିନିଷ କିଣିପାରିବାର ଦେଖାଦେଉଛି, କାରଣ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି ସେଇ ଗ୍ରହ ସହିତ, ସେଇ ଗୃହ ସହିତ ଜଡ଼ିତ କାମ ମଧ୍ୟ କରିଥାନ୍ତି। ମାନେ ଆପଣ ଭାବିପାରନ୍ତି ଏଠି କିଛି ନେବା ପାଇଁ, ଏଠି କିଛି କିଣିବା ପାଇଁ, ଘର ହେଉ, ମେସିନ୍ ହେଉ, କନଷ୍ଟ୍ରକ୍ସନ୍ କାମ ହେଉ ଆପଣ କରିପାରନ୍ତି। ଘର ଜିନିଷ ହେଉ କିମ୍ବା ଲୁହା ଜିନିଷ ହେଉ ଆପଣ କିଣିପାରନ୍ତି ମଧ୍ୟ, ଏଇଟା ମଧ୍ୟ ଦେଖାଦେଉଛି। କାହିଁକି ନା ଶନି ଆପଣଙ୍କର ଦଶମ ଗୃହରୁ ଏକାଦଶ ଗୃହକୁ ଯିବେ ମାନେ ଆପଣଙ୍କୁ ବହୁତ ମାତ୍ରାରେ ଲାଭ ଦେବେ ଏବଂ କିଣେଇବେ ମଧ୍ୟ। ତେଣୁ 30 ମାର୍ଚ୍ଚ 2025 ପରେ ଆପଣଙ୍କର କିଛି ନା କିଛି ଲୁହା ଜିନିଷ ନିଶ୍ଚୟ କିଣିବେ। ପୁରା ବର୍ଷ ଭିତରେ ଆପଣ ନିଶ୍ଚିତ କିଣିପାରନ୍ତି, ଏଇଟା ଭଲ ଦେଖାଦେଉଛି। ଆପଣ ନିଜେ ବି ଜାଣିବେ ଆପଣଙ୍କର କିଛି ନା କିଛି ଲୁହା ଜିନିଷ, ମେସିନ୍ ହେଉ, ଲୁହା ସାଇକେଲ ହେଉ, ଲୁହା ଯେକୌଣସି ଜିନିଷ ହେଉନା କାହିଁକି ଆପଣ କିଣିବାର ଦେଖାଦେଉଛି। ତ ଶନି ହେଉଛନ୍ତି ଭାଗ୍ୟର ସ୍ୱାମୀ। ତ ଭାଗ୍ୟର ସଂଯୋଗ ଆପଣଙ୍କର ଏକାଦଶ ଗୃହ ବା ଲାଭ ସ୍ଥାନକୁ ପଡ଼ୁଛି, ମାନେ ଆପଣଙ୍କର ପଇସା ବହୁତ ମାତ୍ରାରେ ଆସିବ, ଭଲ ତରିକାରେ ଆପଣଙ୍କର ପଇସା ଆସିବ। ଯାହାର ମ୍ୟାନୁଫ୍ୟାକ୍ଚରିଂ କାମ ଅଛି, ତ ଯେଉଁମାନେ କିଣା ବିକା କାମ କରୁଛନ୍ତି, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଶନି ଆପଣଙ୍କୁ ବହୁତ ଭଲ ଲାଭ ଦେବେ, କାରଣ ଶନି 30 ମାର୍ଚ୍ଚ 2025 ପରେ ଏକାଦଶ ଗୃହକୁ ଆସୁଛନ୍ତି, ପୁରା ବର୍ଷ ଆପଣଙ୍କର ପଇସାରେ ବୃଦ୍ଧି କରାଇବେ। ତ ଯେଉଁଠି ଅବସ୍ଥାନ କରିଥାନ୍ତି, ସେଇଠି ପୁରା ବୃଦ୍ଧି କରାଇଥାନ୍ତି। କିନ୍ତୁ ସେଠି ମଧ୍ୟ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଆପଣଙ୍କର ଇନକମ୍ ବହୁତ ଭଲ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। କିଛି ନା କିଛି ଆପଣଙ୍କର ପ୍ରଫିଟ୍ ହେବାର ଦେଖାଦେଉଛି। ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। କିଛି ନା କିଛି ହେବାର ନିଶ୍ଚିତ ଦେଖାଦେଉଛି। ଆପଣଙ୍କର ଡିସିସନ୍ ଆପଣ କେଉଁଥିରେ ଗୋଟେ ନେଇପାରନ୍ତି, କାରଣ ଶନି ଆପଣଙ୍କର ରାଶିରେ ଯୋଗକାରକ ଏବଂ ଶୁଭ ଗ୍ରହ ବୋଲି ମାନାଯାଉଛି। ତ ଶନିଙ୍କର କୌଣସି ସାଢ଼େ ସାତି ମଧ୍ୟ ନାହିଁ ଏବଂ ଢେୟା ମଧ୍ୟ ଚାଲିନାହିଁ। ତ 2025 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ବରଦାନ ହେଇକି ରହିବ। ଭଲ ଫଳ ମଧ୍ୟ ଶନି ପ୍ରଦାନ କରିବେ। ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ସ୍ଥାନକୁ ପଡ଼ୁଛି ଦେଖନ୍ତୁ। ଶନି ଆପଣଙ୍କର ଏକାଦଶ ଗୃହରେ ଯେବେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ମାନେ ଶନିଙ୍କର ଦୃଷ୍ଟି ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ପ୍ରଥମ ଗୃହ ଉପରେ ପଡ଼ିବା ପାଇଁ ଯାଉଛି। ତ ପ୍ରଥମ ଗୃହ ହେଉଛି ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଓଭର ଥିଙ୍କିଂ, ଏନ୍ଜାଇଟି ଏବଂ ପ୍ରେମ ସମ୍ପର୍କରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ, କାରଣ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ପଞ୍ଚମ ଗୃହ ହେଉଛି ଆପଣଙ୍କ ପ୍ରେମ ଜୀବନର ଗୃହ, ପ୍ରଥମ ଗୃହ ହେଉଛି ଆପଣଙ୍କର ନିଜର ବା ସେଲ୍ଫର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରେମକୁ ନେଇକି ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି, ଓଭର ଥିଙ୍କିଂ କରିପାରନ୍ତି, ଅଧିକା ମଧ୍ୟ ଭାବିପାରନ୍ତି, ବ୍ୟସ୍ତ ହୋଇପାରନ୍ତି, ଟେନସନ୍ ମଧ୍ୟ ନେଇପାରନ୍ତି, କାରଣ ଚନ୍ଦ୍ରମାଙ୍କ ଉପରେ ଶନିଙ୍କର ଯେବେ ପ୍ରଭାବ ପଡ଼ିଥାଏ, ଓଭର ଥିଙ୍କିଂ ସେ ଦେଇଥାନ୍ତି। ତ ସେଇ ଓଭର ଥିଙ୍କିଂକୁ ଛାଡ଼ନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ, କୌଣସି ଜିନିଷକୁ ଅଧିକ ମାତ୍ରାରେ ଭାବନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଶନି ହେଉଛନ୍ତି ଅଷ୍ଟମ ଗୃହର ସ୍ୱାମୀ ମଧ୍ୟ। ତ ଗଭୀର ଜ୍ଞାନ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ, ନୂଆ ଜିନିଷ ଆପଣଙ୍କୁ ଶିଖାଇବେ ଏବଂ ନୂଆ ଜିନିଷ ମଧ୍ୟ ଆପଣଙ୍କୁ କିଣାଇବେ। ତ 2025 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ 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 ପରିବର୍ତ୍ତନ ଆସିବ, ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା କେତୁ ଏବଂ ରାହୁଙ୍କ ବିଷୟରେ। ତ ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି 18 ମେ 2025 ପର୍ଯ୍ୟନ୍ତ। ତ 18 ମେ 2025 ପରେ ଆପଣଙ୍କର ଦଶମ ଗୃହକୁ ଆସିବେ, ମାନେ ଗୋଟିଏ ଘର ପଛକୁ ଆସିବେ। କେତୁ ଏବଂ ରାହୁ କେବେ ଆଗକୁ ଯାଇନଥାନ୍ତି, ପଛକୁ ଫେରିଥାନ୍ତି, ମାନେ ଆପଣଙ୍କର ଏକାଦଶ ଗୃହରୁ ଦଶମ ଗୃହକୁ ଆସିବେ। ତ କେତୁ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ। ତ ରାହୁ ଦୀର୍ଘ 18 ବର୍ଷ ପରେ ଦଶମ ଗୃହକୁ ଆସିଛନ୍ତି। ତ ଗୋଟିଏ ରାଶିରେ ରାହୁ 1.5 ବର୍ଷ ଅବସ୍ଥାନ କରିଥାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ଦଶମ ଗୃହକୁ 18 ବର୍ଷ ପରେ ଆସିଛନ୍ତି, ତେଣୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ସ୍ମାର୍ଟ ୱାର୍କରେ କାମ କରାଇବେ ଏବଂ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ମଧ୍ୟ ରାହୁ ଦେବେ। କାରଣ ରାହୁ ଏମିତି ଗ୍ରହ ଅଟନ୍ତି ଯାହାକି ତାଙ୍କ ଭିତରେ ଅଧିକ ମାତ୍ରାରେ ବୁଦ୍ଧି ଅଛି ଏବଂ ଅଧିକ ମାତ୍ରାରେ ମେଣ୍ଟାଲିଟି ମଧ୍ୟ ବହୁତ ଭଲ ଅଛି। ତ ଦେଖିବେ କେବେ କେବେ ନା ହଠାତ୍ ରାହୁ ତାଙ୍କ କାମ କରିକି ବସିବେ, ମାନେ ଏମିତି ହେବ ଆପଣଙ୍କ ଜୀବନରେ, ଆପଣଙ୍କ କର୍ମକ୍ଷେତ୍ରରେ। ଯେବେ ରାହୁ ଦଶମ ଗୃହକୁ ଆସନ୍ତି, ତ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ, କ୍ୟାରିୟରର ଗୃହ। ତେଣୁ ହଠାତ୍ ଆପଣଙ୍କର ସର୍ଟକଟ୍ ତରିକାରେ କାମ କରିବେ, ସ୍ମାର୍ଟ ତରିକାରେ କାମ କରିବା ପାଇଁ ଭାବିବେ ଏବଂ ଯେଉଁ କାମ କରିବେ ଆପଣଙ୍କର ତାରିଫ ହେବ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯାହା ହେଲେ ବି କାହିଁକି ନା କିଛି ହେଉନା କାହିଁକି, ଆପଣଙ୍କୁ ଆଗକୁ ବଢ଼ାଇବେ ଶନି। ସାମ୍ନା ଲୋକ ଆପଣଙ୍କୁ ଦେଖିବେ ଏବଂ ଜେଲସି ଫିଲ୍ କରିବେ, କିନ୍ତୁ ଆପଣ ତାଙ୍କୁ ଦେଖନ୍ତୁ ନାହିଁ, ନିଜ କାମ କରନ୍ତୁ, ନିଜ ତରିକାରେ କାମ କରନ୍ତୁ। ରାହୁ ଆପଣଙ୍କର ଟେକ୍ନିକ୍ ଦିଅନ୍ତି, ଟେକ୍ନିକ୍ ଦେବାର ରାହୁ ବହୁତ ମାତ୍ରାରେ ମାନେ ସେଇଥିରେ ଆଗୁଆ ଅଟନ୍ତି। ତେଣୁ ଆପଣ ଟେକ୍ନିକ୍ ହିସାବରେ କାମ ବଢ଼ିବ ଏବଂ ବିଶେଷ ଭାବରେ କହିବାକୁ ଗଲେ 99% ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ହେବ। ତ ନିଶ୍ଚିତ ଆପଣ ଜାଣିପାରିବେ, କେବଳ ରାହୁଙ୍କ ପାଇଁ ଗୋଟେ ପରିବର୍ତ୍ତନ ନୁହେଁ। ତ ରାହୁ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଶନିଙ୍କ ପରିବର୍ତ୍ତନ ପାଇଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଗୁରୁଙ୍କ ପରିବର୍ତ୍ତନ ପାଇଁ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ଏଇ ତିନୋଟି ବଡ଼ ଗ୍ରହ ଆପଣଙ୍କ ପାଇଁ ଭଲ ପରିବର୍ତ୍ତନ ନେଇକି ଆସିଛନ୍ତି। କିନ୍ତୁ ଆପଣ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଜକୁ ଟିକେ ଚେଞ୍ଜ କରନ୍ତୁ, ଅଳସୁଆ ଭାବକୁ ଛାଡ଼ନ୍ତୁ ଏବଂ ବହୁତ ମାତ୍ରାରେ ପ୍ରୟାସ କରନ୍ତୁ, କାମ କରିବା ପାଇଁ ଭାବନ୍ତୁ, ନିଜ ସ୍ଥାନରେ ହେଉନା କାହିଁକି ଏବଂ ଫାଇନାନ୍ସିଆଲ ହେଉନା କାହିଁକି, କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେଉଛି।
କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏଇ ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ କେମିତି ହୋଇଛି ଏବଂ କ'ଣ ସବୁ ପ୍ରଭାବ ଆପଣଙ୍କ ଜୀବନରେ ପକାଉଛନ୍ତି, ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ।